ସାରା ଭାରତରେ ବଢ଼ି ଚାଲିଛି ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା, ଚିନ୍ତାରେ ମୋଦି। ଦେଶର ପ୍ରଧାନମନ୍ତ୍ରୀ ଆସନରୁ ମୋଦିଙ୍କୁ ହଟାଇ ଦେବେ ରାହୁଲ ଗାନ୍ଧୀ, ବଢୁଛି ଚର୍ଚ୍ଚା। ଭୋଟ ଜାଲିଆତି ପ୍ରସଙ୍ଗ ଉଠାଇ ଅନେକ ଲୋକଙ୍କ ପାଇଁ ହିରୋ ହୋଇଗଲେ ରାହୁଲ। ସାରା ଦେଶରେ ସରକାର ଗଢ଼ିବ ଜାତୀୟ କଂଗ୍ରେସ, ଚ୍ୟାଲେଞ୍ଜ କଲେ ରାହୁଲ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ଏବେ ସାରା ଭାରତରେ ଦିନକୁ ଦିନ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଧୀରେ ଧୀରେ ଜାତୀୟ କଂଗ୍ରେସକୁ ପୁଣି ଥରେ ଲୋକମାନେ ପସନ୍ଦ କରିବା ଆରମ୍ଭ କରିଛନ୍ତି, ଯାହା ଭାରତୀୟ ଜନତା ପାର୍ଟି ସହ ନରେନ୍ଦ୍ର ମୋଦିଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ନରେନ୍ଦ୍ର ମୋଦି ପୁଣି ଥରେ ଚତୁର୍ଥ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ପ୍ରଥମ ଥର ଦେଶର ପ୍ରଧାନମନ୍ତ୍ରୀ ହୋଇ ମୋଦିଙ୍କ ଆସନ ଛଡ଼ାଇ ନେବା ପାଇଁ ସେପଟେ ଚାହିଁ ବସିଛନ୍ତି ରାହୁଲ ଗାନ୍ଧୀ। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ସାରା ଭାରତ ବର୍ଷରେ ସିଂହ ଆଉ ମହାବଳ ବାଘଙ୍କ ଭିତରେ ବଡ଼ ଧରଣର ଲଢ଼େଇ ଦେଖିବା ପାଇଁ ମିଳିବ ବୋଲି ଅନୁମାନ କରାଯାଉଛି। କାରଣ ଧୀରେ ଧୀରେ ଏବେ ରାହୁଲ ଗାନ୍ଧୀ ପାକଳ ହେଉଛନ୍ତି ଆଉ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ସୃଷ୍ଟି କରି ବିଜେପି ସରକାରକୁ ଅଡ଼ୁଆରେ ପକାଇ ଦେଉଛନ୍ତି। ତେଣୁ ରାହୁଲ ଗାନ୍ଧୀ ଏବେ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଭାରତର ଅନେକ ବୁଦ୍ଧିଜୀବୀମାନେ ରାହୁଲ ଗାନ୍ଧୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। କହିବା ପାଇଁ ଗଲେ ସାରା ଦେଶରେ ଏବେ ଭୋଟ ଚୋରି ପ୍ରସଙ୍ଗ ଉଠାଇ ରାହୁଲ ଗାନ୍ଧୀ ଅନେକ ଲୋକଙ୍କ ପାଇଁ ହିରୋ ପାଲଟି ଯାଇଛନ୍ତି। ବିଜେପି ଉପରେ ଭୋଟ ଚୋରିର ଅଭିଯୋଗ ଲଗାଇ ଏବେ ବିଜେପିକୁ ନାକେଦମ କରିସାରିଲେଣି ରାହୁଲ ଗାନ୍ଧୀ। ଆଉ ରାହୁଲ ଗାନ୍ଧୀ ଯେମିତି ତଥ୍ୟ ପ୍ରମାଣର ସହ ନିର୍ବାଚନରେ ଜାଲିଆତି ହୋଇଥିବା ନେଇ ଗୋଟିଏ ପରେ ଗୋଟିଏ ପ୍ରମାଣ ଉପସ୍ଥାପିତ କରୁଛନ୍ତି, ତାହା ଏବେ ନରେନ୍ଦ୍ର ମୋଦିଙ୍କୁ ଭାରି ଚିନ୍ତାରେ ପକାଇ ଦେଇଛି। କାରଣ ଲୋକମାନେ ରାହୁଲ ଗାନ୍ଧୀଙ୍କ କଥାକୁ ବିଶ୍ୱାସ କରୁଥିବା ସୋସିଆଲ ମିଡିଆରେ ସେମାନଙ୍କ ମତାମତରୁ ଜଣାପଡ଼ୁଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଆଉ ନରେନ୍ଦ୍ର ମୋଦି କିମ୍ବା ବିଜେପିକୁ ଜିତିବା ସହଜ ହେବନି। ତେବେ ପ୍ରକୃତରେ ଦେଶରେ ସାଧାରଣ ନିର୍ବାଚନରେ ଭୋଟ ଚୋରି ହୋଇଛି କି ନାହିଁ, ସେ କଥା ତ ପରର କଥା, କିନ୍ତୁ ରାହୁଲ ଗାନ୍ଧୀଙ୍କର ଏ ଅଭିଯୋଗକୁ ଅନେକ ଲୋକ ଏବେ ମୋଦିଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବା ଆରମ୍ଭ କରିଦେଲେଣି। ତେଣୁ ଯଦି ଭୋଟ ଚୋରି ହୋଇନି ବୋଲି ମୋଦି ସ୍ପଷ୍ଟ ଭାବରେ ପ୍ରମାଣିତ କରି ନପାରନ୍ତି, ତେବେ ତାହା ଆଗକୁ ତାଙ୍କୁ ମହଙ୍ଗା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି। Bureau report, Adda live.